କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ 89ତମ ପ୍ରସିଦ୍ଧ ଚୈତି ପର୍ବ ଆଜିଠୁ ଆରମ୍ଭ ହୋଇଛି। 1936 ମସିହାରୁ ମାଙ୍କର ଚୈତି ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଆସୁଛି। ଏପ୍ରିଲ 9ରୁ 15 ତାରିଖ ଯାଏଁ ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ତାରିଣୀ। ଆଜି ଭୋର ସମୟରୁ ସେବାୟତମାନେ ମାଙ୍କୁ ପ୍ରଥମେ ମାଜଣା, ମହାସ୍ନାନ, ବଡ଼ ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା ସହ ଯଥା ରୀତିକାନ୍ତିରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଆଉ ପରେ ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଭକ୍ତଙ୍କ ପାଇଁ ମନ୍ଦିର ପହଡ଼ ଖୋଲିଥିଲା। ତେବେ ଚୈତିରେ ମାଙ୍କ ସୁନାବେଶକୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଆଜିଠାରୁ ଆରମ୍ଭ ହୋଇଛି ମା ତାରିଣୀଙ୍କର 89ତମ ଚୈତି ପର୍ବ। ତେବେ ଆଜି ହେଉଛି ଚୈତି ପର୍ବର ପ୍ରଥମ ଦିନ। ଏହି ଅବସରରେ ଆଜି ସକାଳୁ ସକାଳୁ ମାଙ୍କ ପୀଠରେ ଦେହୁରୀମାନେ ବିଶେଷ ପୂଜାନୀତି ସହ ମାଙ୍କର ପୂଜାର୍ଚ୍ଚନା କରିଥିଲେ। ଏଥିସହ ମା ଆଜି ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ତେବେ କିଭଳି ରହିଥିଲା ପୂଜାନୀତି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ମନ୍ଦିରର ବରିଷ୍ଠ ପୂଜକ ନନା, ଆପଣଙ୍କୁ ସ୍ୱାଗତ କରିବି। ଯେଉଁଭଳି ଭାବରେ ମାଙ୍କ ପୀଠ ହେଉଛି ଆଧ୍ୟାତ୍ମିକ ପୀଠ।
ପ୍ରତ୍ୟହ ପ୍ରାତଃ ସମୟରେ ମାଜଣା, ମହାସ୍ନାନ, ବଡ଼ ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା, ସୁନାବେଶ, ସନ୍ଧି ପୂଜା, ମଙ୍ଗଳ ଆଳତୀ, ତା ସହିତ ବାଲ୍ୟ ପ୍ରସାଦ ପଣା ବିତରଣ କରାଯାଇଥିଲା। ଏଇ ଯେଉଁ ଚୈତି ପର୍ବ, ଲକ୍ଷାଧିକ ଭକ୍ତ ଏଠି ସମାଗମ ହେବେ। ସମସ୍ତ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ପୂଜା କରି ଯିବେ, ସେମିତି ବ୍ୟବସ୍ଥା କରାଯାଇଛି। ଆଉ ମାଆଙ୍କର ଅପାର କରୁଣାରୁ ସମସ୍ତ ଭକ୍ତମାନଙ୍କର ମା ମଙ୍ଗଳ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଜୟ ମାତା।
ମାଙ୍କ ଦର୍ଶନ କରିକି ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଇ ଦିନକୁ ବହୁତ ଦିନ ହେଲା ୱେଟ୍ କରିଥିଲୁ, କାହିଁକିନା ଭ୍ୟାକେସନ୍ ଆସିଛି ତ ଦେଖିବା ପାଇଁ ଆସିଛୁ।
ମାଆଙ୍କ ପାଇଁ ଆମର ମାନେ 3 ଦିନ ହେଲା ପ୍ଲାନିଂ ଚାଲିଛି। ଏ ପର୍ଯ୍ୟନ୍ତ ମାନେ ଆଜି ଆସି ପହଞ୍ଚିଗଲୁ। ମାଆଙ୍କ କୃପା ଏତେ ଅପାର କରୁଣା, ମାନେ ରାତି ସାରା ନିଦ ହେଇନି। ମାଆଙ୍କ ଦର୍ଶନ ପାଇଁ, ଏଇ ସୁନାବେଶ ଦେଖିବା ପାଇଁ ରାତି ସାରା ନିଦ ହେଇନି। ସମସ୍ତେ ଆସିକି ଫ୍ୟାମିଲି, ମୋ ଫ୍ୟାମିଲି ସହିତ ସବୁ ଆସିକି ପହଞ୍ଚି ଯାଇଛି ଏଠି। ଆଉ ଆଜିର ଦିନ ବହୁତ ଖୁସି ବି ଲାଗୁଛି।
ଏ ଦିନରେ ସକାଳୁ ସକାଳୁ ମାଙ୍କର ଦର୍ଶନ କେମିତି ହେଲା?
ବହୁତ ଆମେ ତ ଭାବିଥିଲୁ ବହୁତ ଭିଡ଼ ହେବ ବୋଲି, କିନ୍ତୁ ସକାଳୁ ସକାଳୁ ଆସି ବହୁତ ଶୃଙ୍ଖଳା ସହିତ ଦର୍ଶନଟା ହେଲା ଆଉ ବହୁତ ସୁନ୍ଦର ଭାବରେ ହେଲା। କେବେ ଏମିତି ଭାବିନଥିଲୁ କେମିତି ହେଇପାରିବ ବୋଲି ଦର୍ଶନ।
ବ୍ରହ୍ମପୁରରୁ ଆସିଥିଲୁ। ଆଜି ମାଆଙ୍କର ପ୍ରଥମ ଚୈତି ପର୍ବ ଦିନ ଆମେ ଆଜି ମାଆଙ୍କୁ ଦେଖି ଆଶୀର୍ବାଦ ବି ଗ୍ରହଣ କଲୁ।
ଆଜିଠୁ ମାଆଙ୍କର 89ତମ ଚୈତି ପର୍ବ ଆରମ୍ଭ ହେଉଛି। ଆଜିଠୁ 7 ଦିନ ଧରିକି ଚାଲିବ, 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। ପ୍ରତ୍ୟେକ ଦିନ ମାଆଙ୍କର ସ୍ନାନ, ମାର୍ଜନା, ସୁନାବେଶ 7 ଦିନ ଧରିକି ଚାଲିବ। ମନ୍ଦିର ମଧ୍ୟରେ ପ୍ରାତଃ ମୁହୂର୍ତ୍ତରୁ ଭାଗବତ ପାଠ ଚାଲିଛି। ଚଣ୍ଡୀ ପୂଜା ମଧ୍ୟ ଆଜିଠୁ 7 ଦିନ ଧରିକି ଚାଲିବ। ଆଉ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ଉପରେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। ବାକି ଦିନ ବେଳେ କିଛି ଭକ୍ତମାନଙ୍କ ତରଫରୁ ମାଗଣାରେ ଭକ୍ତମାନଙ୍କୁ ଯେଉଁମାନେ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଅନ୍ନପ୍ରସାଦର ବନ୍ଦୋବସ୍ତ କରାହେଇଛି। ସନ୍ଧ୍ୟାବେଳେ ମାଆଙ୍କର ଯେଉଁ ପ୍ରିୟ ଚକୁଳି ଭୋଗ, ତାକୁ ବି ମନ୍ଦିର ପ୍ରଶାସନ ତରଫରୁ ମାଗଣାରେ ବଣ୍ଟନ କରିବା ପାଇଁ ବନ୍ଦୋବସ୍ତ କରାହେଇଛି। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ, ପୋଲିସ ପ୍ରଶାସନର ସହଯୋଗରେ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ଉପରେ ଗୁରୁତ୍ୱ ଦେଇକି ଆମେ କେମିତି ଭକ୍ତମାନେ ଶୃଙ୍ଖଳା ଦର୍ଶନ କରିକି ଆସିବେ, ତାର ସବୁ ବନ୍ଦୋବସ୍ତ କରାହେଇଛି।
ତେବେ ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ପ୍ରତିକ୍ରିୟା। ଯେଭଳି ଭାବରେ ଆଜିଠାରୁ ମାଆଙ୍କର ଏଇ ଚୈତି ପର୍ବ ମହା ଆଡ଼ମ୍ବରରେ ମାଆଙ୍କ ପୀଠରେ ପାଳନ କରାଯାଉଛି, ତେବେ ବହୁ ଭକ୍ତ ମଧ୍ୟ ଏଇ ମାଆଙ୍କ ପୀଠକୁ ଆସୁଛନ୍ତି ଆଉ ମାଆଙ୍କର ଏଇ ଦୁର୍ଲଭ ସୁନାବେଶ ଦର୍ଶନ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।